ନିଳଗିରିରେ ଥିବା ୟୁକୋ ବ୍ୟାଙ୍କ ଜଗନ୍ନାଥ ମନ୍ଦିର ନିକଟକୁ ସ୍ଥାନାନ୍ତରିତ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ନୀଳଗିରି କେସି ହାଇସ୍କୁଲ ନିକଟରେ ଥିବା ବାଲେଶ୍ୱର ଜିଲ୍ଲା ନୀଳଗିରିର ୟୁକୋ ବ୍ୟାଙ୍କ ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରେ ଥିବା ନୂତନ ଗୃହକୁ ସ୍ଥାନାନ୍ତରିତ ହୋଇଯାଇଛି। ଏନେଇ ନୂତନ ଗୃହଟି ଅତ୍ୟାଧୁନିକ ଶୈଳୀ ଓ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଭାବେ ନିର୍ମିତ ହୋଇଅଛି। ନୂତନ ବ୍ୟାଙ୍କ ଗୃହ ଉଦ୍ଘାଟନ ଉତ୍ସବରେ ନୀଳଗିରି ଉପଜିଲ୍ଲାପାଳ ଶ୍ରୀ ଦୀପ୍ତି ରଞ୍ଜନ ସେଠୀ, ନୀଳଗିରି ତହସିଲଦାର ଶ୍ରୀ ଅଶେଷ କୁମାର ନାୟକ ଫିତା କାଟି ବ୍ୟାଙ୍କ ଓ ଏଟିଏମ୍ର ଗ୍ରାହକ ସେବା ଆରମ୍ଭ କରିଥିଲେ। ନୀଳଗିରି ୟୁକୋ ବ୍ୟାଙ୍କରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଗ୍ରାହକ ରହିଥିବାର ସୂଚନା ଦେବା ସହ ବ୍ୟାଙ୍କରୁ ବହୁ ପେନ୍ସନଧାରୀ, ବହୁ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହିତ ନୀଳଗିରି ଟ୍ରେଜେରୀର ସମସ୍ତ କାର୍ଯ୍ୟ ନୀଳଗିରି ୟୁକୋ ବ୍ୟାଙ୍କ ମାଧ୍ୟମରେ କରାଯାଉଛି ବୋଲି ଶାଖା ପରିଚାଳକ ସୂଚନା ଦେଉଥିଲେ। ଏହାପରେ ବ୍ୟାଙ୍କ ସମ୍ମୁଖ ଆୟୋଜିତ କାର୍ଯ୍ୟକ୍ରମରେ ୟୁକୋ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ଲଲାଟେନ୍ଦୁ ବେହେରା, ନୀଳଗିରି ଶାଖା ପରିଚାଳକ ଆକାଶ ମହାନ୍ତି, ଶେରଗଡ଼ ବ୍ୟାଙ୍କ ଶାଖା ପରିଚାଳକ ଓ ୟୁକୋ ବ୍ୟାଙ୍କର ବହୁ ଉଚ୍ଚପଦସ୍ଥ ଅଧିକାରୀ, ନୀଳଗିରି ବ୍ୟାଙ୍କର ଅଧିକାରୀ ଓ କର୍ମଚାରୀମାନଙ୍କ ସହିତ ନୀଳଗିରି ବ୍ୟାଙ୍କର ବହୁ ନୂତନ ପୁରାତନ ଗ୍ରାହକ, ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନସାଧାରଣ ଉପସ୍ଥିତ ରହିବା ସହିତ ନିଜ ନିଜର ସୁଚିନ୍ତକ ପରାମର୍ଶ ଦେବା ସହ ଗ୍ରାହକମାନଙ୍କ ପାଇଁ ଉତ୍ତମ ସେବା ଯୋଗାଇ ଦେବା ସହ ମତ ଦେଇଥିଲେ। ବ୍ୟାଙ୍କ ପକ୍ଷରୁ ଉତ୍ସବରେ ଯୋଗ ଦେଇଥିବା ଉଚ୍ଚପଦସ୍ଥ ଅଧିକାରୀମାନେ ଗ୍ରାହକମାନଙ୍କ ଅଭିଯୋଗକୁ ସମାଧାନ କରିବା ପାଇଁ ଯଥାଶୀଘ୍ର ଚେଷ୍ଟା କରିବେ ବୋଲି କହିବା ସଙ୍ଗେ ସଙ୍ଗେ ନୀଳଗିରି ଆଉ ଏକ ଏଟିଏମ୍ ପ୍ରତିଷ୍ଠା, ଲକର ଓ ପାସବୁକ୍ ଅପଡେଟ୍ ନିମନ୍ତେ ନୂତନ ମେସିନ୍ ସହିତ ଏଟିଏମ୍ ସହିତ ଜମା କରିବା ମେସିନ୍ ଖୁବ୍ ଶୀଘ୍ର ସ୍ଥାପନ କରାଯିବ ବୋଲି ଉତ୍ସବରେ ଥିବା ଜନସାଧାରଣ ଓ ଗ୍ରାହକ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉତ୍ସବ ଶେଷରେ ନୀଳଗିରି ଶାଖା ପରିଚାଳକ ଶ୍ରୀ ମହାନ୍ତି ଉତ୍ସବ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମାନେ ଆମେ ବହୁତ।